ଏଫ୍ଏମ୍ କଲେଜ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଜାତୀୟ କଂଗ୍ରେସ ଏବଂ ବିଶେଷ କରି ଏହାର ପ୍ରଭାବ ମଧ୍ୟ ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଦେଖିବାକୁ ମିଳିଛି। ବଡ଼ଚଣା କଂଗ୍ରେସ ପକ୍ଷରୁ ବଡ଼ଚଣା ବ୍ଲକର ବିଭିନ୍ନ ସ୍ଥାନରେ, ଛତିଆ କୁହନ୍ତୁ, ବାଲିଚନ୍ଦ୍ରପୁର ବଜାର, ଚଣ୍ଡିଖୋଲ ଛକ ଆଜି ବନ୍ଦ ଡାକରା ଦିଆଯାଇଛି। ବିଶେଷ କରି ଚଣ୍ଡିଖୋଲ ଛକରେ ଯେହେତୁ ଦୁଇଟି ଜାତୀୟ ରାଜପଥକୁ ସଂଯୋଗ କରୁଛି, ସେଠାରେ ସମସ୍ତ ଗାଡ଼ିକୁ ଅଟକ ରଖାଯାଇଛି ଏବଂ ସମସ୍ତ ଗାଡ଼ି ଅଟକି ରହିଛି ଏବଂ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ଆପଣଙ୍କୁ ଦେଖିବାକୁ ଚାହିଁବି କେଉଁଭଳି ଭାବରେ କଂଗ୍ରେସର କର୍ମୀମାନେ ରହିଛନ୍ତି, ନେତାମାନେ ରହିଛନ୍ତି, ଯେଉଁମାନେ ଏ ବନ୍ଦ ଡାକରାକୁ ସଫଳ କରାଇଛନ୍ତି ଏବଂ ଆଜି ଗାଡ଼ି ଗୁଡ଼ିକ ମଧ୍ୟ ଅଟକ ରଖିଛନ୍ତି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ ବନ୍ଦ ଡାକରା ଚଣ୍ଡିଖୋଲ କେମିତି ପ୍ରଭାବ ରହିଛି?
ଓଡ଼ିଶା ବନ୍ଦକୁ ଓଡ଼ିଶାର ଜନସାଧାରଣ, ବଡ଼ଚଣା ଅଞ୍ଚଳର ଜନସାଧାରଣ, ଚଣ୍ଡିଖୋଲ ଅଞ୍ଚଳର ଜନସାଧାରଣ ପୂର୍ଣ୍ଣ ପ୍ରାଣରେ ସମର୍ଥନ ଦେଇଛନ୍ତି। ଲୋକଙ୍କୁ ବୁଝାଇବାର ଆବଶ୍ୟକତା ନାହିଁ, ବ୍ୟବସାୟୀ ଭାଇମାନଙ୍କୁ ବୁଝାଇବାର ଆବଶ୍ୟକତା ନାହିଁ। ସମସ୍ତେ ଏ ବନ୍ଦକୁ ସ୍ୱତଃସ୍ଫୂର୍ତ୍ତ ସମର୍ଥନ ଦେଇଛନ୍ତି। ସେମାନେ ଉପଲବ୍ଧି କରିଛନ୍ତି ଯେ ଏ ସରକାର ଆସିବା ପରେ ନାରୀ ନିର୍ଯାତନା ବଢ଼ି ବଢ଼ି ଚାଲିଛି। ଏବଂ ବାଲେଶ୍ୱର ଘଟଣା ଯଦି ଆମେ ଦେଖିବା, ଏପରି କୌଣସି ଫୋରମ୍ ବାକି ନାହିଁ ଯେଉଁଥିରେ ସେ ଝିଅ ଅଭିଯୋଗ ନ କରିଛି। ଯଦି ଲୋକଙ୍କ ସରକାର କଥା କୁହାଯାଉଛି, ଯଦି ମୁଖ୍ୟମନ୍ତ୍ରୀ ଅଭିଯୋଗ ଶୁଣିବା ପାଇଁ ସମ୍ବଲପୁର ଯାଉଛନ୍ତି, ତାହେଲେ ତାଙ୍କ ପାଖକୁ ଯେଉଁ ଅଭିଯୋଗ ଯାଇଥିଲା ସେ ଅଭିଯୋଗ ସେ କିବି ଶୁଣିଲେ ନାହିଁ। ଏସବୁ ବାହାସ୍ଫୋଟ କଥା। ସରକାର ଅପାରଗ, ନିଦାବିଷ୍ଣୁ ଏବଂ ସ୍ଥାଣୁ ପାଲଟି ଯାଇଛନ୍ତି। ଓଡ଼ିଶାରେ ଶାସନ କରିବାର ଅଧିକାର ହରାଇ ବସିଛନ୍ତି। ତେଣୁ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଆମେ ଦାବି କରୁଛୁ, ଘଟଣାର ନ୍ୟାୟିକ ତଦନ୍ତ ଦାବି କରୁଛୁ ଏବଂ ବିଶେଷ କରି ବାଲେଶ୍ୱର ସାଂସଦ ଯିଏ ଅଛନ୍ତି ପ୍ରତାପ ଷଡ଼ଙ୍ଗୀ, ସିଏ ଯେଉଁ ବାହାସ୍ଫୋଟ ମାରୁଛନ୍ତି ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଆମର ଦାବିରେ ଆଜି ବଡ଼ଚଣାରେ ଚଣ୍ଡିଖୋଲ ଠାରେ କଂଗ୍ରେସ ଏବଂ ଅନ୍ୟ ସମଭାବାପନ୍ନ ଦଳ ସହିତ ମିଶି ଆମେ ଓଡ଼ିଶା ବନ୍ଦକୁ ସଫଳ କରିଛୁ।
ଆଜ୍ଞା, କେଉଁଠି କେଉଁଠି ଆଜି ବଡ଼ଚଣା ବ୍ଲକରେ ଏଠି ବନ୍ଦ ଡାକରା କରାଯାଉଛି ବଡ଼ଚଣା କଂଗ୍ରେସ ପକ୍ଷରୁ?
ବିଭିନ୍ନ ଜାଗାରେ ହେଉଛି, ବାଲିଚନ୍ଦ୍ରପୁରରେ ହେଉଛି, ବାଲିକୁଦାରେ ହେଉଛି, ଛତିଆରେ ହେଉଛି, ଏଠି ଚଣ୍ଡିଖୋଲରେ ହେଉଛି। ତେଣୁକରି ଆମ ବନ୍ଦ ପୂର୍ବରୁ ସ୍ୱତଃପ୍ରକୃତ ଭାବରେ ଲୋକ ନିଜେ ସ୍ଥିର କରିଛନ୍ତି ଯେ ଆଜି ଆମେ ଗୋଟେ ଦିନ ସେଇ ଯେଉଁ ଝିଅଟି ଆତ୍ମହତ୍ୟା କରିଛି ତା ପାଇଁ ଗୋଟେ ଦିନ ଆଜି ଆମେ ସମସ୍ତେ ଏକଜୁଟ ହେଇ ରହିବା, ଓଡ଼ିଶା ବନ୍ଦରେ ସାମିଲ ହେବା ସବୁ ଦଳ ସହିତ। ନିଜେ ନିଜ ଦେଖନ୍ତୁ ଆପଣ, କୌଣସି ଗାଡ଼ି ଆସୁନି କିମ୍ବା କୌଣସି ଦୋକାନ ବଜାର ଖୋଲା ନାହିଁ, ନିଜେ ସ୍ୱତଃପ୍ରକୃତ ଭାବରେ ସମସ୍ତେ ବନ୍ଦ କରିଛନ୍ତି।
ଯେତେବେଳେ ଯାକେ ମୁଖ୍ୟମନ୍ତ୍ରୀ ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ଇସ୍ତଫା ନ ଦେଇଛି, ଏମିତି ଆନ୍ଦୋଳନ ଜାରି ରହିବ କଂଗ୍ରେସର।
କଂଗ୍ରେସ ଦଳ ଯେଉଁ ବନ୍ଦ ଡାକରା ଦିଆହେଇଛି ବାଲେଶ୍ୱର ଇସ୍ୟୁ ଉପରେ, ସେ ବନ୍ଦ ନିଶ୍ଚିତ ଭାବରେ ସଫଳ ହେବ। ଏଥିପାଇଁ ଜନସାଧାରଣଠୁ ଚଣ୍ଡିଖୋଲବାସୀ ଯେତେ ଅଛନ୍ତି, ଦୋକାନୀ ବନ୍ଧୁମାନେ ଅଛନ୍ତି, ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ବନ୍ଦ କରିଛନ୍ତି। ଏ ଲୋକାଲ ଅଞ୍ଚଳରେ ଯେଉଁ ଟ୍ରକ୍ ଫ୍ରକ୍ ଥିଲା, ସେମାନେ ମଧ୍ୟ ଆମ ସହିତ ସାମିଲ ହେଇଛନ୍ତି, ବନ୍ଦ କରିଛନ୍ତି। ଏବଂ ଆମର ଦାବି ଯେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କର ଇସ୍ତଫା ଆମେ ଦାବି କରୁଛୁ। ଏ ସଫଳ ନିଶ୍ଚିତ ଭାବରେ ଏ ବନ୍ଦ ସଫଳ ହେବ। ଆମେ ଜନସାଧାରଣଙ୍କର ସହିତ ଆମର ବା ସିପିଏମ୍ ସହିତ ଆମେ ଆମ ସହିତ ଅଛନ୍ତି, ସହଯୋଗ କରିଛନ୍ତି ଏ ବନ୍ଦକୁ ସଫଳ କରିବା।
ଦେଖନ୍ତୁ, କେବଳ କଂଗ୍ରେସ ନୁହଁ, ଅନ୍ୟାନ୍ୟ ରାଜନୈତିକ ଦଳ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଆଜ୍ଞା, ଚଣ୍ଡିଖୋଲ କେମିତି କ'ଣ ବନ୍ଦ ପ୍ରଭାବ ପଡ଼ୁଛି?
ଏହା ଜନସାଧାରଣଙ୍କର ଆମ ପ୍ରତି ଉକଣ୍ଠ ସମର୍ଥନ ଏବଂ ସେ ଝିଅ ପ୍ରତି ଉକଣ୍ଠ ସମର୍ଥନ, ଯାହା ଚଣ୍ଡିଖୋଲ ଅଞ୍ଚଳକୁ ଏବଂ ବନ୍ଦ କରିକି ଆଜି ଓଡ଼ିଶାରେ ବନ୍ଦର ଯେଉଁ ପ୍ରଭାବ ପକାଇଛନ୍ତି, ତା ସହିତ ଏବଂ ଏଇ ଯେଉଁ ଲଜ୍ଜାକର ଘଟଣା ଘଟିଲା, ମୁଁ ଦୀର୍ଘ ଛାତ୍ର ସଂଘ ଲଢ଼ୁଥିବା ସମୟରେ ଏଭଳି ଜୀବନରେ ମୁଁ ଦେଖିନାହିଁ। ଏବଂ ଛାତ୍ରଟାକୁ ଏଭିବି ସଂଗଠନ, ତାଙ୍କ ସଂଗଠନର ପିଲା, ତାକୁ ଯିଏ ସୁରକ୍ଷା ଦେଇପାରିଲେ ନାହିଁ, ଯେଉଁ ସଂଗଠନକୁ ସେ ଜନ୍ମ ଦେଇଛି, ଯେଉଁ ସଂଗଠନକୁ ସେ ଭଲ ପାଇଥିଲା, ଯେଉଁ ସଂଗଠନ ପାଇଁ ସେ ଲଢ଼ୁଥିଲା, ସେ ସଂଗଠନର କର୍ମକର୍ତ୍ତାମାନେ ଏବଂ ସେ ଦଳର ଶାସକ ଦଳରେ ଥିଲାବେଳେ ଏବଂ ସେମାନେ ତାକୁ ରକ୍ଷା କରିପାରିନାହାନ୍ତି। ଆଠାରୁ ଦୁର୍ଭାଗ୍ୟଜନକ କିଛି କଥା ନାହିଁ। ଯେଉଁ ଏମ୍ପି, ଯେଉଁ ଏମ୍ଏଲ୍ଏ ଆଜି କହୁଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆମେ ଏମ୍ପି କି କହିଥିଲୁ, ଆମେ ଏସ୍ପି କି କହିଥିଲୁ, ତମେ ଏସ୍ପି କି କହିଥିଲ, ପରବର୍ତ୍ତୀ ଅବସ୍ଥାରେ କ'ଣ ହେଲା ତମେ ବୁଝିଥିଲ କି? ତାଙ୍କୁ କୋଶ୍ଚିନ୍ କରିଥିଲ କି? ତଦାରଖ କରିଥିଲ କି? ଏ କଥା ଆଜି ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଉତ୍ତର ମାଗୁଛି।
ନିଶ୍ଚିତ ଭାବରେ ଦେଖିପାରୁଥିବେ ଯେଉଁଭଳି ଭାବରେ କଂଗ୍ରେସ ନେତାମାନେ ଏବଂ ଅନ୍ୟାନ୍ୟ ଯେଉଁ ରାଜନୈତିକ ଦଳ ରହିଛନ୍ତି, ସେ ଆଜି ଯେଉଁ ବନ୍ଦ ଡାକରା ଦେଇଛନ୍ତି, ନିଶ୍ଚିତ ଭାବରେ ଏ ବନ୍ଦର ପ୍ରଭାବ ମଧ୍ୟ ଚଣ୍ଡିଖୋଲରେ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ଚଣ୍ଡିଖୋଲ, ହେମନ୍ତ ଦାସ, ନନ୍ଦିଘୋଷ ଟିଭି।